Hello friends, welcome to my channel. ଆଜି ଆମେ 46 ସାଇଜ୍ର ବ୍ଲାଉଜ୍ କଟିଂ ଶିଖିବା। ଆମେ ଏଠି ଲେନ୍ଥ ନେଇଛେ 15 ପ୍ଲସ୍ 1 ଇଞ୍ଚ 16, ସୋଲ୍ଡର ନେଲେ 6 ଇଞ୍ଚ, ସେ 6 ଇଞ୍ଚ ସମାନ ମାପ ଦେବା। ଆର୍ମ ହୋଲ୍ ବି 6 ଇଞ୍ଚରେ ନେଇକି ଗାର ଟାଣିଦେବା। ଏଠି ମୁଁ 1.2 ଇଞ୍ଚରେ ଚିହ୍ନ ଦେଇକି ଆର୍ମ ହୋଲ୍ ସେପ୍ କରିଦେଇଛି। ତାପରେ ଆମେ ନେବା ଚେଷ୍ଟ। ଚେଷ୍ଟ ଆମର 46, 46ର ଚାରି ଭାଗରୁ ଭାଗେ 11.5। ଆମେ 11.5 ପ୍ଲସ୍ 1.5 ଇଞ୍ଚ, ଏମିତି ଆମେ 13 ଇଞ୍ଚରେ ଚିହ୍ନ ଦେଲେ। ତାପରେ ଆମର କମର ନେବା। କମର ଆମର 38, 38ର ଚାରି ଭାଗରୁ ଭାଗେ 9.5, 9.5 ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ତାପରେ ଆମେ ଗାର ଟାଣିଦେବା। ତାପରେ ଆମେ ଯିବା ନେକ୍ କଟିଂ କରିବା। ତ ଚାଲନ୍ତୁ, ଆମେ ଏବେ ନେକ୍ କଟିଂ କରିବା। ଦେଖ, ମୁଁ ଏଇଠି 2 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଲେନ୍ଥ ନେଉଛି 10 ଇଞ୍ଚ, ସେଠି 3 ଇଞ୍ଚରେ ଚିହ୍ନ ଦେଇକି ମୁଁ ସିଧା ଗାର ଟାଣିଦେଲି। ତାପରେ ତାକୁ ସେଭ୍ କରିଦିଆହେଲା। ସେଭ୍ କଲା ପରେ ଦେଖନ୍ତୁ, ଆମେ ଏବେ କାଟିଦେବା ବ୍ୟାକ୍ ସାଇଡ଼୍ଟାକୁ। ମୁଁ ଏଇଠି ଦେଖ, ଦୁଇ ଗାରରେ ଟିକେ ଚିହ୍ନ ଦେଇକି ସେଭ୍ କରିଦେଇଛି। ତେର୍ଛା କଟିଂ କରିକି ତାକୁ କାଟିଛି। ଏବେ ସେ ପଛ ପଲାକୁ ନେଇକି ଆମେ କପଡ଼ା ଉପରେ ପକାଇବା ଆଉ ଫ୍ରଣ୍ଟ ସାଇଡ଼୍ଟା ଆମେ କାଟିବା। ଏ ଦେଖନ୍ତୁ, ମୁଁ ପକାଇ ଦେଇକି ତାକୁ ଏମିତି ଚିହ୍ନ ଦେଇଦେଇଛି। ଚିହ୍ନ ଦେଇ ସାରିଲା ପରେ ମୁଁ ସିଧାରେ ଗାର ଟାଣି ଦେଉଛି। ତାପରେ ଏବେ ଦେଖ, ମୁଁ 2 ଇଞ୍ଚ, 2 ଇଞ୍ଚରେ ଚିହ୍ନ ଦେଇ ଦେଇକି ଆଉ ଗୋଟେ ଗାର ଟାଣିଦେଲି। ଏବେ ଦେଖ, ମୁଁ ଏଠୁ 5.5 ଇଞ୍ଚ, 5.5 ଇଞ୍ଚରେ ଚିହ୍ନ ଦେଲି। ତାପରେ 1.5 ଇଞ୍ଚ ଦେଇକି ସିଧା ଗାର ଟାଣିଦେଲି। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ନେକ୍ର କଟିଂଟା ବାହାରିବ। ଦେଖ, ମୁଁ ଏଇଠି 3 ଇଞ୍ଚ କିମ୍ବା 3.5 ଇଞ୍ଚରେ ଆପଣ ଚିହ୍ନ ଦେଇପାରିବେ। ଦେଇକି ତାକୁ ମୁଁ ସେଭ୍ କରିଦେଲି। ତାପରେ ସେଠୁ ମୁଁ 6 ଇଞ୍ଚରେ ଚିହ୍ନ ଦେଇଛି କି ସିଧା ଗାର ଟାଣି ଦେଇଛି। ତାପରେ ଦେଖ, ଏଇଠି ଆମର ଛାତିର ଚେଷ୍ଟର ହେଉଛି ଆମର 46, 46ର 10 ଭାଗରୁ ଆମେ ଭାଗେ ନେବା, 4.6, 4.6 ପ୍ଲସ୍ 1 ଇଞ୍ଚ ଦେବା। ତାର ଯାହା ମଝିଟା, ମଝିର ସେପ୍ଟାକୁ ଆମେ ବାହାର କରିଦେବା। ସମ୍ପୂର୍ଣ୍ଣ ଗାର ଦେଇକି ବାହାର କରିକି ଏପଟୁ ଆମେ 1.5 ଇଞ୍ଚ, ଏପଟୁ 1.5 ଇଞ୍ଚ ନେଇକି ଗାର ଟାଣିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଟିକେ ରାଉଣ୍ଡ ସେପ୍ କରିଦେଇଛି। ଏଠି ବି 1.5 ଇଞ୍ଚ, ସେପଟ ହାଫ୍ ଇଞ୍ଚ ଦେଇକି ଏମିତି ଗାର ଟାଣିକି ଇଏ କରିଦେଲି। ତାପରେ 4.5ରେ ଚିହ୍ନ ଦେଇକି ସିଧା ଗାର ଟାଣିଦେଲି। ତାପରେ ସେଭ୍ କରିଦେଲୁ। ଏ ଦେଖନ୍ତୁ, ଟିକେ ହାଫ୍ ଇଞ୍ଚ ଚିହ୍ନ ଦେଇକି ଗାର ଟାଣିଦେଲି। ହାଫ୍ ଇଞ୍ଚ ବଢ଼େଇଲେ ଚଳିବ, ନ ବଢ଼େଇଲେ ବି ସେମିତି ଗାର ଟାଣିଲେ ଚଳିବ। ଏଇଠି ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଚିହ୍ନ ଦେଇକି ଫ୍ରଣ୍ଟ ଆର୍ମ ହୋଲ୍ଟା ଆମେ ସେଭ୍ କରିଦେବା। ତାପରେ ବ୍ୟାକ୍ ଆର୍ମ ହୋଲ୍ଠୁ 2.5 ଇଞ୍ଚରେ ଚିହ୍ନ ଦେବା, ଆମର କଟୋରୀଟା ସେଭ୍ କରିବା। ଏବେ ଆମର ଦେଖ, କଟୋରୀଟା ବାହାରି ପଡ଼ିଲା। ଏବେ 6 ଇଞ୍ଚରେ ଚିହ୍ନ ଦେଇକି ତାପରେ ଆମେ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ମାପିଦେବା। ଯେତିକି ହେଲା ସେଠୁ ପୁରା ଫୁଲ୍ ମାପିକି ଚିହ୍ନ ଦେଇଦେବା। ତାପରେ ତେର୍ଛା ଗାର ଟାଣିଦେବା। ଦେଖ, ଆମର ତେର୍ଛା ଗାର ହେଇଗଲା। ଏବେ ଚାଲ ଆମେ କାଟିବା କପଡ଼ା ଟିକେ। ଏଠି ମୁଁ ଡାଇରେକ୍ଟ କପଡ଼ା ଉପରେ କେବେ କାଟୁନି। ମୁଁ ସବୁବେଳେ ଅସ୍ତ୍ରଟା ଆଗ କାଟେ, ତାପରେ ଅସ୍ତ୍ର କାଟି ସାରିଲା ପରେ ଅସ୍ତ୍ରକୁ ପକେଇକି କପଡ଼ା ଉପରେ କାଟେ। ତ ଦେଖ, ମୁଁ ଏଠି ଭଲ ଭାବରେ ମୋର କଟୋରୀ କାଟି ଦେଇଛି। ହେଇଗଲା ମୋର କଟୋରୀ ଦୁଇଟା ଯାକ ଆରାମସେ କଟିଂ ହେଇଗଲା। ତ ଏବେ ଆମେ ଚାଲ ହ୍ୟାଣ୍ଡର କଟିଂ ଶିଖିବା। ସ୍କେଲରେ ଗାର ଟାଣିକି ଦେଖ, ମୁଁ କପଡ଼ାକୁ ଆଗ ସାଇଜ୍ କରିଦେଉଛି। ଏଟା ଆମର ହାତଟା କଟିଂ ହେବ। ତ ଦେଖ, ଆମର ହ୍ୟାଣ୍ଡ ଲେନ୍ଥ 10 ଇଞ୍ଚ ରହିବ, ତ ଆମେ ଏକ୍ସଟ୍ରା ଆଉ 1 ଇଞ୍ଚ ନେବା, 11 ଇଞ୍ଚରେ ଚିହ୍ନ ଦେଲେ। ତାପରେ ସୋଲ୍ଡରଠୁ ଆମର ଆର୍ମ ହୋଲ୍ ଯେତିକି ଥିବ, ସେଇଥିରେ ପ୍ଲସ୍ 1 ଇଞ୍ଚ କରିକି ଆମେ ଚିହ୍ନ ଦେବା।
ଆଗ ସିଧା ଟାଣିଦେବା, 10 ଇଞ୍ଚରେ ପୁରା ସିଧା ଲାଇନ୍ ଟାଣିଦେବା। 10 ଇଞ୍ଚ ପ୍ଲସ୍ 1 ଇଞ୍ଚ, ତ 11 ଇଞ୍ଚରେ ଚିହ୍ନ ଦେଇଦେବା। ତାପରେ ତଳକୁ ମୁଁ 4 ଇଞ୍ଚରେ ଚିହ୍ନ ଦେଇ ଦେଇକି ଗାର ଟାଣିଦେବି। ତାପରେ ଆମର ଆର୍ମ ହୋଲ୍ର ସୋଲ୍ଡର ଯେତିକି ଥିଲା, ଏଥିରେ 1 ଇଞ୍ଚର ମାପ ଦେଇକି ଏଠି ଚିହ୍ନ ଦେଇଦେବା। ତାପରେ ଆମର ହ୍ୟାଣ୍ଡର ମହୁରି 7 ଇଞ୍ଚ ପ୍ଲସ୍ 1.5 ଇଞ୍ଚରେ ଚିହ୍ନ ଦେଇକି ଆମେ ଗାର ଟାଣିଦେବା। ତାପରେ ଦେଖ, ମୁଁ କେମିତି ହାତକୁ ସେପ୍ କରୁଛି। ହାତ ସେପ୍ କରିସାରିଲି, ଏବେ ତାକୁ କାଟିଦେବା। ତାପରେ ଆମେ ହାଫ୍ ଇଞ୍ଚ ଦେଇକି ତାକୁ ସେପ୍ କରିବା, ସେଇ ସେପ୍ ପର୍ସନଟା କାଟିବା। ଯେହେତୁ ମୋର ଏଇଟା ଅସ୍ତ୍ରଟା ଆହୁରି ଜଏଣ୍ଟ ହେବ, ତ ମୁଁ ପଛେ କାଟିବି, କପଡ଼ା ଜଏଣ୍ଟ କରିସାରିଲା ପରେ। ଏବେ ଚାଲନ୍ତୁ ଆମର ଭି ପଟି କଟିଂ କରିବା। ଦେଖ, ମୁଁ ବ୍ୟାକ୍ ସାଇଡ଼୍ଟା ପୁରା ମାପି ଦେଇକି ଚିହ୍ନ ଦେଇଦେଲି। ତାପରେ କପଡ଼ାକୁ ଆମେ ସାଇଜ୍ କରିଦେଇକି ଗାର ଦେଇ ଦେଉଛେ। ଏଇଟା ମୁଁ 6 ଇଞ୍ଚ, 6 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏପଟେ 5.5 ଇଞ୍ଚ, ତାପରେ ମଝିରେ 5 ଇଞ୍ଚରେ ଚିହ୍ନ ଦେଇକି ତାକୁ ସିଧା ଲାଇନ୍ ଟାଣିଦେଲି। ତାପରେ ଏଇଟା ଟିକେ ଜଷ୍ଟ ଗୋଲେଇ ଟାଇପ୍ର ସେପ୍ କରିକି ଆମେ ଭି ପଟିଟା କାଟିଦେବା। ଇଏ ଆମର ହେଇଗଲା ଭି ପଟି କଟିଂ। ଆମର ସମ୍ପୂର୍ଣ୍ଣ ବ୍ଲାଉଜଟି ଅସ୍ତ୍ରରେ କଟିଂ ହେଇଗଲା। ଦେଖନ୍ତୁ, ଚାଲ ଏବେ ଆମେ କପଡ଼ା ଉପରେ ପକାଇକି ତାକୁ କାଟିବା। ଦେଖନ୍ତୁ, ମୁଁ ଏବେ ସାଇଜ୍ରେ ଅସ୍ତ୍ର ଗୁଡ଼ାକ ସବୁ ସଜେଇକି ଥୋଉଛି। ଏ ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ କଟିଂ ସରିଛି। ଏବେ ଦେଖ, ମୁଁ କପଡ଼ାଟି ସାଇଜ୍ରେ ଓଲଟେଇକି ପକାଇ ଦେଇଛି। ତାପରେ ସବୁ ସାଇଜ୍ରେ ପକାଇ ଦେଇଛି। ଦେଖନ୍ତୁ କିପରି ଏଇ ଟାଇପ୍ର ସଜେଇକି ପକାଇଦେବେ ଓ ତାକୁ କାଟିଦେବେ ସାଇଜ୍ରେ। ଆମର ଅସ୍ତ୍ରଠୁ କପଡ଼ାଟା ଟିକେ ବଡ଼ ସାଇଜ୍ ରଖିକି କାଟିବେ, କାରଣ ଏଇଟା ସିଲେଇ କଲା ପରେ ତାପରେ ଆମେ ତାକୁ ସାଇଜ୍ରେ କାଟିକି ସେପ୍ କରିଦେବା। ଦେଖନ୍ତୁ, ମୁଁ କପଡ଼ା ଟିକେ ପୁରା କାଟିଦେଲିଣି ଅସ୍ତ୍ର ପକାଇକି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ତା ନୋଟିଫିକେସନ୍ ଯାଇପାରିବ। ଏଥରକା ଭିଡ଼ିଓଟିକି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓଟି ଦେଖିଥିବାରୁ। ଜୟ ଜଗନ୍ନାଥ।